ପୌରାଣିକର କିମ୍ବଦନ୍ତୀ ହେଲା ଚିତ୍ରତୋଳା ନଦୀ ଉତ୍ତରରେ, ପଞ୍ଚବଟୀ ବନ ପୂର୍ବରେ ଏବଂ ମଧ୍ୟରେ ଓଡ଼ିଶିଙ୍ଗା ଦେଉଳଝରି ମନ୍ଦିର ନିର୍ମିତ। ଏଠି ଭଗବାନ ନିଜେ ପୂଜା କରୁଥିଲେ। 84ଟା କୁଣ୍ଡ ତା ମଧ୍ୟରେ ଆବିର୍ଭାବ। ପୂର୍ବରେ ମା ମାହେଶ୍ୱରୀ, ଖମ୍ବେଶ୍ୱରୀ, ଜାଗେଶ୍ୱର, କେଦାରେଶ୍ୱର, ମହେଶ୍ୱର ନାରାୟଣୀ ମଧ୍ୟ ସ୍ଥାପିତ ଅଛନ୍ତି।
କୁହାଯାଏ କି ପରିବର୍ତ୍ତନ ହିଁ ସଂସାରର ନିୟମ। ସମୟ ବଦଳିବାର ଦେଖିଛେ, ଋତୁ ବଦଳିବାର ଦେଖିଛେ, ମଣିଷ ମଧ୍ୟ ବଦଳିବାର ଆମେ ଦେଖିଛେ, କିନ୍ତୁ ଯୁଗ ଯୁଗରୁ ଯେଉଁ ଜିନିଷ ବଦଳେ ନାହିଁ ତାହା ହେଉଛି ମଣିଷର ଶ୍ରଦ୍ଧା। ଏମିତି ଏକ ଶ୍ରଦ୍ଧାର ପ୍ରତୀକ ହେଉଛି ଦେଉଳଝରି ମନ୍ଦିର। ନମସ୍କାର, ମୁଁ ଅକ୍ଷୟ, ଜୟ ଜଗନ୍ନାଥ AST ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ମୋର ଏକ ଅନୁରୋଧ, ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ବ୍ଲକଠାରୁ 5 କିଲୋମିଟର ପଶ୍ଚିମ ଦିଗରେ ଗଲା ପରେ ରାସ୍ତା କଡ଼ରେ ଦେଖିବାକୁ ପାଇବେ ଏହି ଦେଉଳଝରି ଶୈବପୀଠ। କେଉଁଠି ସେ ନୀଳକଣ୍ଠେଶ୍ୱର ତ କେଉଁଠି ସେ କାର୍ତ୍ତିକେଶ୍ୱର, କେଉଁଠି ସେ ବିମଳେଶ୍ୱର, କେଉଁଠି ସେ ଗୁପ୍ତେଶ୍ୱର, କିନ୍ତୁ ଦେଉଳଝରି ଶୈବପୀଠରେ ବାବା ସିଦ୍ଧେଶ୍ୱର ନାମରେ କାହିଁ କେତେ ଦିନ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦେଉଳଝରି ମନ୍ଦିରର ସୁଦୃଶ୍ୟ ମୁଖଶାଳା। ଏହି ମୁଖଶାଳାରୁ ପାଖାପାଖି 500 ମିଟର ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ବାବା ସିଦ୍ଧେଶ୍ୱରଙ୍କ ମୁଖ୍ୟ ମନ୍ଦିର। ଦେଉଳଝରି ବାବା ସିଦ୍ଧେଶ୍ୱର ମନ୍ଦିର ସବୁବେଳେ ରହସ୍ୟମୟ ଘେରରେ ରହିଛି। ସେଇଥିପାଇଁ ସାରା ଦେଶରେ ପ୍ରସିଦ୍ଧ ଲାଭ କରିଛି ଏହି ଦେଉଳଝରି ଶୈବପୀଠ। ମନ୍ଦିରର ଗର୍ଭଗୃହରେ ପୂଜା ପାଆନ୍ତି ବାବା ସିଦ୍ଧେଶ୍ୱର। କାହିଁ କେତେ ବର୍ଷ ତଳର ମନ୍ଦିର ଯେ ତାର ହିସାବ ନାହିଁ। ପ୍ରଥମେ ପ୍ରଭୁଙ୍କୁ ଖୋଲା ଆକାଶ ତଳେ ପୂଜା କରାଯାଉଥିଲା। 1939 ମସିହାରେ ଆଠମଲ୍ଲିକର ରାଜା ଏହି ମନ୍ଦିରକୁ ପୁନଃସ୍ଥାପନ କରିଥିଲେ। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଗର୍ଭଗୃହରେ ଥିବା ଶିବଲିଙ୍ଗର ପ୍ରବାହିତ ହେଉଥିବା ଗରମ ଜଳ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ରହିଛି ପୂଜା ସାମଗ୍ରୀର ଦୋକାନ। ପୂଜା ସାମଗ୍ରୀ ନେଇ ସିଧାସଳଖ ଯାଇ ମନ୍ଦିରରେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଥିଲୁ। ଆସନ୍ତୁ ଆପଣମାନେ ବି ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବେ। ଦେଉଳଝରି ଶୈବପୀଠରେ ବାବା ସିଦ୍ଧେଶ୍ୱରଙ୍କୁ ପୂଜା କରାଯାଉଥିବା ଏ ହେଉଛି ମୁଖ୍ୟ ମନ୍ଦିରର ଦୃଶ୍ୟ। ଆସନ୍ତୁ ସିଧାସଳଖ ଯାଇ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବାବା ସିଦ୍ଧେଶ୍ୱରଙ୍କ ମୁଖ୍ୟ ମନ୍ଦିରର ଦୃଶ୍ୟ। ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ତାଙ୍କ ସାମ୍ନାରେ ବୃଷଭଙ୍କୁ ପୂଜା କରାଯାଏ। ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବାବା ସିଦ୍ଧେଶ୍ୱରଙ୍କୁ ସିଧାସଳଖ ଆପଣମାନେ ଦର୍ଶନ କରନ୍ତୁ।
ସମର୍ପୟାମି ନମଃ।
ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଆମେ ପଚାରି ବୁଝିଥିଲୁ ପୂଜକ ମହାଶୟଙ୍କୁ। ପଚାରି ବୁଝିଥିଲୁ କ'ଣ ରହିଛି ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ଓ ପୌରାଣିକ କିମ୍ବଦନ୍ତୀ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ଓଡ଼ଶିଙ୍ଗା ଦେଉଳଝରିର ସେବାୟତ ଜନାର୍ଦ୍ଦନ ବଟମାଳି।
ଆପଣ କେତେ ଦିନ ପୂଜା କରୁଛନ୍?
ଆଦିମ କାଳରୁ ଆମ ପିତୃପିତା ପୂଜା କରି ଆସୁଛନ୍ତି, ଆମେ ମଧ୍ୟ ପୂଜା କରି ଆସୁଛୁ।
ଓଡ଼ିଶା ଦେଉଳଝରିର ପୌରାଣିକ କିମ୍ବଦନ୍ତୀ କ'ଣ ଅଛି?
ଏ ତାଙ୍କର ପୂର୍ବରେ ହେଲା ପଞ୍ଚବଟୀ, ଉତ୍ତରରେ ଚିତ୍ରୋତ୍ପଳା ନଦୀ, ମଧ୍ୟରେ ଦେଉଳଝରି ନିର୍ମିତ କୈଳାସଗିରି। ଏଇଠି ଭଗବାନ ଆଗରୁ ପୂଜା କରୁଥିଲେ ଶବରମାନେ। ଆମେ ଶୁଣିବାରେ ପାଇଛୁ, ଶବରମାନେ ତା ଭିତରେ ପୂଜା ମଧ୍ୟ କରୁଥିଲେ। ତା 84ଟା କୁଣ୍ଡ ନିର୍ମିତ, ଉଷ୍ଣ ପ୍ରସବଣରେ ସ୍ଥାପିତ।
ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ବିଷୟରେ ଟିକେ କହିବେ।
ଶିବରାତ୍ରି, ଦଶହରା, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏମିତି ଅନେକ ଶିବ ବିବାହ, ଶୀତଳ ଷଷ୍ଠୀ, ଏମିତି 8-10ଟା ପୂଜା ପର୍ବପର୍ବାଣି ଆମେ କରୁଛୁ। ତା ଦେହରେ ମୁଖ୍ୟ ରଖିଛୁ ଶିବରାତ୍ର। ଆଉ ଶିବରାତ୍ରଟାକୁ ଆମର ସମ୍ପୂର୍ଣ୍ଣ ଭାବରେ ଆଗ୍ରହିତ ହେଇକି ପୁରା ମାନେ ପର୍ବପର୍ବାଣୀରେ ହଜାର ହଜାର ଭକ୍ତ ବି ଆସନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଉପବାସ ରହି ତାର ଦିନ ପ୍ରଭାତ ସମୟରେ ଭଗବାନଙ୍କୁ ଦର୍ଶନ କରି ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି।
ମନ୍ଦିର ପାର୍ଶ୍ୱ ଦେବାଦେବୀ କିଏ କିଏ ପୂଜା ପାଉଛନ୍ତି, ତା ବିଷୟରେ ଟିକେ କହିବେ।
ପୂର୍ବରେ ମା ମାହେଶ୍ୱରୀ, ଖମ୍ବେଶ୍ୱରୀ, ଜାଗେଶ୍ୱର, ମହେଶ୍ୱର, କେଦାରେଶ୍ୱର, ନାରଣୀ ଆଉ ଭଗବାନ ସିଦ୍ଧେଶ୍ୱର ଦେଉଳଝରି ଶୈବପୀଠରେ ଉତ୍ତରରେ ଗଣେଶ, ପଶ୍ଚିମରେ କାର୍ତ୍ତିକେଶ୍ୱର, ଦକ୍ଷିଣରେ ମା ଅମ୍ବିକା ସ୍ଥାପିତ ହୋଇ ଏଠି ଆମ ପୂଜା ଅର୍ଚ୍ଚନା ଯେମିତି ଚାଲିବା କଥା ଚାଲିଛି।
ଦେଉଳଝରି ବାବା ସିଦ୍ଧେଶ୍ୱର ମନ୍ଦିରରେ 84ଟି କୁଣ୍ଡ ଥିବା ହେତୁ ଆଠମଲ୍ଲିକ ବ୍ଲକକୁ 84 ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ଦେଉଳଝରି ବାବା ସିଦ୍ଧେଶ୍ୱର ମନ୍ଦିରର ଅନ୍ୟତମ ଆକର୍ଷଣ ହେଉଛି କିଆବଣ। ପ୍ରାକୃତିକ ସୌନ୍ଦର୍ଯ୍ୟମୟରେ ପରିପୂର୍ଣ୍ଣ ରହିଛି ଦେଉଳଝରି ଶୈବପୀଠରେ କିଆବଣ। କିଆବଣର ବାସ୍ନା ପ୍ରକୃତିକୁ ବିଭୋର କରିଦେଇଥାଏ। ଏହି କିଆବଣ ମଧ୍ୟରେ ରହିଛି 84ଟି କୁଣ୍ଡ। ଏହି କୁଣ୍ଡଗୁଡ଼ିକୁ ବିଭିନ୍ନ ନାମରେ ନାମକରଣ କରାଯାଇଛି, ଯେମିତିକି କ୍ଷୀରକୁଣ୍ଡ, ନୀରକୁଣ୍ଡ, ଅଗ୍ନିକୁଣ୍ଡ, ଭୀମକୁଣ୍ଡ, ଲବକୁଶ କୁଣ୍ଡ, ଏମିତିକି ଅନେକ ପ୍ରକାର ନାମ ଅଛି। ଦେଉଳଝରି ବାବା ସିଦ୍ଧେଶ୍ୱର ମନ୍ଦିର ପରିସରରେ ରହିଛି ଦୁଇଟି ପୁଷ୍କରିଣୀ, ଯାହାକି ଲାଗି ଲାଗି ରହିଛି। ଦୁଇଟି ଯାକ ପୁଷ୍କରିଣୀ ପାଖାପାଖି ଥିଲେ ମଧ୍ୟ ଜଣେ ଅନ୍ୟଠାରୁ ବିପରୀତ। ଗୋଟେ ପୁଷ୍କରିଣୀରେ ଗରମ ଜଳ ବାହାରିଥିବା ବେଳେ ଅନ୍ୟଟି ଥଣ୍ଡା। ବୈଜ୍ଞାନିକ ମତରେ ଏହି ପୁଷ୍କରିଣୀରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି କୁହାଯାଏ। ଦେଉଳଝରି ବାବା ସିଦ୍ଧେଶ୍ୱର ମନ୍ଦିରର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଓଡ଼ିଶାର ଐତିହାସିକ ନୂଆ ଏକ ପୀଠସ୍ଥଳୀରେ। ସେ ପର୍ଯ୍ୟନ୍ତ ମୁଁ ଅକ୍ଷୟ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।